ଆଜି ଆମର କୂଅ ଖୋଳା ଯାଉଛି ଘରେ। ଆଉ ଚାଲନ୍ତୁ ଦେଖିବା ସେ କୂଅ ଖୋଳାର ପ୍ରୋସେସିଂ କେମିତି କ'ଣ। ସୋ ଚାଲ, ହ୍ୟାଲୋ ଭାଇ ଭଉଣୀ, ନମସ୍କାର। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିପିନ। ଦେଖନ୍ତୁ, ଆମର ବାଲକୁନି ଯେଉଁ ଅଛି, ସେଇ ବାଲକୁନିରେ ଆମର ଗୋଟେ 3 ଫୁଟର କୂଅଟେ ବନାଯାଉଛି। କୂଅ ବନେଇବା ଆଗରୁ ପ୍ରୋସେସିଂ ହେଉଛି ପୂଜା କରିବା। ପୂଜା ପୂଜି ସରିଲା ପରେ ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଟିକେ ପରେ ପରେ କିଛି କାମ ସେମାନେ କହୁଥିବା ଯୋଗୁଁ ମୁଁ ଏପଟ ସେପଟ ହେଇଗଲି। ଆଉ ଦେଖିପାରୁଥିବେ, ଏଇଟା ଏବେ ବହୁତ ଡିପଲି ପଡ଼ିଲେଣି ଖୋଳିକିରି। ଆଉ ଆକ୍ଚୁଆଲି ତାଙ୍କୁ ସେମାନେ କୁହନ୍ତି କି 3 ଦିନରେ କୂଅ ଗୋଟେ କରିଦିଅନ୍ତି ବୋଲି। ଆଉ ଆମର ଏ କୂଅଟା ଟିକେ, ଯେହେତୁ ଆମର ଟିକେ ମାଟି ବହୁତ ହାର୍ଡ଼ ରୁହେ ଆଉ ତଳେ ପଥର ବି ପଡ଼ିଯାଏ, ତ ସେଥିପାଇଁ ତାଙ୍କୁ ଟିକେ 5 ଦିନ ଲାଗିଗଲା, ଆଉ 2 ଦିନ ଏକ୍ସଟ୍ରା ଲାଗିଗଲା। ଆଉ ଦେଖିପାରୁଥିବେ, ବହୁତ ଡେଞ୍ଜର ଏ କାମ। ଏତେ ଡିପଲି ଯାଇକିରି ମାଟି ଡିପ୍ କରିବାଟା ଆଉ ଖୋଳିକିରି ଇଏ କରିବାଟା ବହୁତ ରିସ୍କ କାମ ଆଗା। ଆଉ ତାଙ୍କୁ ସେ ଭିତରକୁ ମଧ୍ୟ ଫ୍ୟାନ୍ର କନେକ୍ସନ୍ ଦିଆହେଇଛି, ଏୟାର କଣ୍ଡିସନ୍, ଆଉ ଲାଇଟ୍ର ବି ସୁବିଧା ଦିଆହେଇଛି। ଆଉ ଆମର କୂଅ କମ୍ପ୍ଲିଟ୍ ହେଇଯାଇଛି। ନନ୍ଦ ଆମର ଯେଉଁ ଭିତରକୁ ଛଡ଼ା ହେଉଛି, ସେଇଟା ତ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଦେଖିପାରୁଥିବେ, ନନ୍ଦ ଛାଡ଼ିକିରି ଆମର ପ୍ଲାଷ୍ଟର ଇଟା ଯୋଡ଼େଇ କରିକି ପ୍ଲାଷ୍ଟର ବି କରାହେଇଗଲାଣି, କଂକ୍ରିଟ୍ ବି କରାହେଇଗଲାଣି। ଆଉ ସେଗୁଡ଼ା ଭିଡ଼ିଓ ସବୁ ମୁଁ କରିପାରିଲିନି, ଯେହେତୁ ମୁଁ କାମରେ ବ୍ୟସ୍ତ ରହିଯାଇଛି, ଘର କାମରେ। ତ ଯାହା ଯାହା କ୍ଲିପ୍ ଅଛି, ସେଇଥିରେ ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଆମର କୂଅ ହେଇସାରିଲା ପରେ ଆମର ମଟର ଫିଟିଂ କରାହେବା ପାଇଁ ମଟର ଟଣା ହେଇଥିଲା ଇସାମରର। ସେଇ ମଟରଟା ମୁଁ ଖଲିକୋଟରୁ ଆଣିଥିଲି। ଆଉ କୂଅରେ ଛୋଟ ପିଲାମାନେ କାଳେ ସେଥିରେ ଦୁଷ୍ଟାମି କରି ସେ ଉପରକୁ ଚଢ଼ି ପଡ଼ି କରିବେ, ସେଥିପାଇଁ ବି ତା'ର ଗ୍ରିଲ୍ ବି ଲଗା ହେଇଯାଇଛି କୂଅ ପାଇଁ, ଆଉ ଯେଉଁଥିରେ କି କିଛି ପ୍ରୋବ୍ଲେମ୍ ରହିବନି ଛୋଟ ପିଲା ମଧ୍ୟ। ତାପରେ ଦେଖିପାରୁଥିବେ, ଆମର ନନା ଆସିକିରି ବସି ପଡ଼ିଲେଣି। କୂଅ ଯେହେତୁ ଆମ ଓଡ଼ିଆ ଇଏର ରୀତି ରିବାଜରେ ଅଛି, କୂଅ ଯଦି କହୁଛ ତାହେଲେ ପ୍ରତିଷ୍ଠା ନ କରିବା ପର୍ଯ୍ୟନ୍ତ ଘରେ କେହି ପାଣି ପିଇବେନି। ତ ସେଇ ହିସାବରେ ଆମର କୂଅ କଲା ପରେ ପ୍ରତିଷ୍ଠା ପୁଣି କରାହେଉଛି। ଏବେ ନନାଙ୍କୁ ଦେଖିପାରୁଥିବେ, ସେ ପୂଜାରେ ବସିଛନ୍ତି, ହୋମ କରୁଛନ୍ତି ବି। ଆଉ ପୂଜା ସରିଲା ପରେ କୂଅରୁ ପାଣି ପିଇପାରିବ। ଆଉ ଆଜିକାଲି ପାଣିର ସମସ୍ୟା ବହୁତ ହେଇଯାଉଛି ଯେ କୂଅରୁ ଯାଇ ଝିକିକିରି କାଢ଼ିବାର। ଆଉ ବୋରିଂଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଟିକେ ଲୋ ବଜେଟ୍, ତ ସେଥିପାଇଁ ହେଲେ ଆମେ କୂଅ କରି ଚଳେଇ ଦେଉଛୁ। ଆଉ ଦେଖିପାରୁଥିବେ, ଏଇଟା ଆମର ଘରର ପୁରା ବାଲକୁନିରେ ରହିଯାଇଛି। ମାନେ ଟିକେ, ହଁ, 3 ଫୁଟ ସ୍ପେସ୍ ଆମର ମାଡ଼ ହେଲା, କିନ୍ତୁ ଘର ଭିତରେ ରହିଗଲା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ଆମର ସ୍ପେସ୍ ଅଛି ତ ସେଇଥିପାଇଁ ସେଠି ବନେଇଦେଲୁ। ନହେଲେ ଆକ୍ଚୁଆଲି ଆମର ବ୍ୟାକ୍ ସାଇଡ଼୍ ବନେଇବାର ଥିଲା, ବାରିପଟେ। ଆଉ ବାରିପଟେ ଏଇଥିପାଇଁ ବନା ହେଲାନି ଯେ ଯେହେତୁ ଆମର ସେପଟେ ଟଏଲେଟ୍ ଟାଙ୍କି ରଖାହେଇଯାଇଛି, ଟଏଲେଟ୍ ଟାଙ୍କି ରହିଯାଇଛି, ସେଥିପାଇଁ ହେଲେ ଆମକୁ ଆମ ବାହାର ପଟେ ଫ୍ରଣ୍ଟ ସାଇଡ଼୍ରେ ରଖିବାକୁ ପଡ଼ିଲା। ଆଉ ହୋମ ତ ଦେଖୁଛନ୍ତି, ବହୁତ ଜୋରରେ ଜଳୁଛି। ଆଉ ଆମ ବାବା ବରନା ହେଉଛି ଉଠି ପଡ଼ିଲେ ନିଆଁ ଯୋଗୁଁ, ବେଶୀ ଜୋରରେ ଜଳିଲା, ସେଥିପାଇଁ ଉଠି ପଡ଼ିଲେ କି ନନା ଉଠେଇଲେ ବୋଧେ ତାଙ୍କୁ। ହଉ, ଚାଲନ୍ତୁ। ଆଉ ଆମର ତ ଦେଖି ବାହାରିଲେ କେମିତି କ'ଣ ଲାଗିଛି ଦେଖିବେ। ଆଉ ଭିଡ଼ିଓଟି ତ ଆକ୍ଚୁଆଲି ମୁଁ ଭଲରେ ବନେଇ ପାରିଲିନି, କାହିଁକିନା ସବୁ କ୍ଲୁ ଦେଇପାରିଲିନି କେମିତି ନନ୍ଦ ଛଡ଼ା ହୁଏ କ'ଣ, କାହିଁକିନା ମୁଁ ସେ ସମୟରେ ଆଟେଣ୍ଡ ରହିନଥିଲି। ସେମାନେ କିଛି ନା କିଛି ଗୋଟେ କାମ କରିବା ପକାଇଦେଲେ, ମୋତେ କହିଦେଲେ ମୁଁ ପଳେଇବାର କାମ କରିବା ପାଇଁ। ତ ଆମର ଆହୁରି କୂଅ ଖୋଳିବା ସମୟରେ ପଥର ବି ପଡ଼ିଗଲା, ସେଥିପାଇଁ ହେଲେ ଆମକୁ ବିଟି ଆଣିକିରି ଚଲେଇବାକୁ ପଡ଼ୁଥିଲା, ବ୍ରେକର୍ ମେସିନ୍ ଆଣିକି ଚଲେଇବାକୁ ପଡ଼ୁଥିଲା, ପଥର ଭାଙ୍ଗିକି କାଢ଼ୁଥିଲେ। ଆଉ ଏଇଟା ହେଉଛି ବହୁତ ହାର୍ଡ଼ ୱାର୍କିଂ ମଧ୍ୟ। ଚାଲନ୍ତୁ ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି। Bye bye.